ପଶ୍ଚିମବଙ୍ଗରେ ଘନ ଘନ ଆକ୍ରମଣ। କାଲି ଅଭିଷେକ, ଆଜି କଲ୍ୟାଣ। ଟିଏମସି-ବିଜେପି ମଧ୍ୟରେ ଆରପାର ଲଢ଼େଇ।
ବିଜେପି লোকেরা।
ପଶ୍ଚିମବଙ୍ଗରେ ନିର୍ବାଚନ ସରିଛି ସତ, ହେଲେ ହିଂସାର ନିଆଁ ଏବେ ବି ଜଳୁଛି। ବିଜେପି ଏବଂ ଟିଏମସି ମଧ୍ୟରେ ଚାଲିଥିବା ଏହି ରାଜନୈତିକ ଯୁଦ୍ଧ ଏବେ ରକ୍ତାକ୍ତ ରୂପ ନେଇଛି। ଟିଏମସିର ସୁପ୍ରିମୋ ମମତା ବାନାର୍ଜୀଙ୍କ ପୁତୁରା ତଥା ଦଳର ଗୁରୁତ୍ୱପୂର୍ଣ୍ଣ ନେତା ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣର 24 ଘଣ୍ଟା ନ ପୂରୁଣୁ ଏବେ ପୁଣି ଜଣେ ହେଭିୱେଟ୍ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆହତ ଅଭିଷେକ ବାନାର୍ଜୀଙ୍କ ଚିକିତ୍ସା ଦାୟିତ୍ୱ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନେବେ ବୋଲି ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହି ଘଟଣାର ମାତ୍ର ଦିନକ ପୂର୍ବରୁ ପଶ୍ଚିମବଙ୍ଗ ରାଜନୀତିକୁ ଦୋହଲାଇ ଦେଇଥିଲା ତୃଣମୂଳ କଂଗ୍ରେସର ଦ୍ୱିତୀୟ ସର୍ବୋଚ୍ଚ ନେତା ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା। ବିଜେପି ଏବଂ ଟିଏମସି କର୍ମୀଙ୍କ ମଧ୍ୟରେ ଚାଲିଥିବା ଏହି ହିଂସାତ୍ମକ ଲଢ଼େଇ ଏବେ ସୀମା ପାର କରି ସାରିଥିବା ବେଳେ ଅଶାନ୍ତ ହୋଇଉଠିଛି ପୁରା ପଶ୍ଚିମବଙ୍ଗ। ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଏହି ଆକ୍ରମଣ ପରେ ଦେଶର ରାଜନୀତିରେ ଏକ ନୂଆ ସମୀକରଣ ଦେଖିବାକୁ ମିଳିଛି। ରାଜନୈତିକ ମହଲରୁ ମିଳିଥିବା ସୂଚନା ଅନୁଯାୟୀ, ଆହତ ଅଭିଷେକ ବାନାର୍ଜୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ଏହି ଘଟଣା ସ୍ପଷ୍ଟ କରୁଛି ଯେ ବିଜେପି ବିରୋଧରେ ଲଢ଼ିବା ପାଇଁ କଂଗ୍ରେସ ଏବଂ ଟିଏମସି ଏବେ ପରସ୍ପର ନିକଟତର ହେବାରେ ଲାଗିଛନ୍ତି। ବିଜେପି ଏବଂ ଟିଏମସି ଭିତରେ ଚାଲିଥିବା ଏହି ଶୀତଳ ଯୁଦ୍ଧ ଏବେ ମଇଦାନକୁ ଓହ୍ଲାଇ ଆସିଛି। ଗୋଟିଏ ପଟେ କେନ୍ଦ୍ରୀୟ ନେତୃତ୍ୱ ବଙ୍ଗଳାରେ ନିଜର ପତିଆରା ବିସ୍ତାର କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ମମତା ବାନାର୍ଜୀଙ୍କ ଗଡ଼କୁ ରକ୍ଷା କରିବା ପାଇଁ ଟିଏମସି ଜୀବନ ମୂର୍ଚ୍ଛା ଲଢ଼େଇ ଲଢ଼ୁଛି। ହେଲେ ଏହି ଦୁଇ ଦଳର ଯୁଦ୍ଧ ଭିତରେ ସାଧାରଣ ଜନତା ଏବଂ ଗଣତନ୍ତ୍ର ବିପଦରେ ପଡ଼ୁଥିବା ଦେଖିବାକୁ ମିଳୁଛି। ଏହି ଆକ୍ରମଣ ଆଗକୁ ବଙ୍ଗଳାରେ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.